ସାର୍, ଗୋଟେ ଠକ ଅଛି ଆମର ପ୍ରହ୍ଲାଦ ସାହୁ। ସିଏ ହେଉଛି ଏଏଲ୍ପିରେ ହେଉଛି କାମ କରୁଛି, ମାନେ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ରେ। ତ ଏମିତି ହେଇକି ସିଏ ହେଉଛି ଫେସବୁକ୍ରେ ହେଉଛି ଆଗେ ହେଉଛି ମାନେ ଚାଟ୍ କରିଛି ଆମ ଘର ହେଉଛି ପରିବାର ଲୋକଙ୍କ ସହିତ। ତାପରେ ହେଉଛି କରିସାରିଲା ପରେ ସେମାନେ କୌଣସି ସୂତ୍ରରୁ ଜାଣିପାରିଛନ୍ତି କି ହେଉଛି ମାନେ ଆମର ହେଉଛି ମାନେ ବାହାଘର ହେଉଛି ମାନେ ପାଇଁ ପ୍ରପୋଜାଲ୍ ଚାଲିଛି, ବିଶେଷ କରି ମୋର। ତ ସେ ସେଥିପାଇଁ ହେଉଛି ମାନେ ଆମ ହେଉଛି ଘର ଲୋକଙ୍କୁ ତ ସେମାନେ ହେଉଛି ପ୍ରସ୍ତାବ ଦେଇଥିଲେ କି ହେଉଛି ମାନେ ହେଉଛି ଗୋଟେ ପ୍ରସ୍ତାବ ଅଛି, ବାହାଘର କରିବ ଯଦି ତାହେଲେ ହେଉଛି କୁହ। ସେଇଠୁ ହେଉଛି ମାନେ ଆମ ଘର ଲୋକ ହେଉଛି ବେଶୀ ହେଉଛି ମାନେ ତା ସହିତ ହେଉଛି ଆଟାଚ୍ ରହିଲେ। ତ ସିଏ ଏମିତି କହିକି ତାକୁ ଫଟୋ ହେଉଛି ମାନେ କେଉଁ ମୋବାଇଲ ଦ୍ୱାରା ହେଉଛି ପଠାଇଲେ। ଆମର ହେଉଛି ମାନେ ଫଟୋ ଚଏସ୍ ହେଲା ପରେ ସିଏ ହେଉଛି ଏକ ଧାର୍ଯ୍ୟ କଲେ ହେଉଛି ଗୋଟେ ଟାଇମ୍ କି ଝିଅ ଦେଖିବା ପାଇଁ ଯିବା। ତ ଏମିତି ଝିଅ ଦେଖିବା ପାଇଁ ହେଉଛି ଯେଉଁଦିନ ହେଉଛି ମାନେ ବାହାରିଲେ, ଅଧା ବାଟରୁ ସିଏ ପୁଣି ହେଉଛି ମାନେ ଠକ କହିଲା କି ନା ହେଉଛି ତାଙ୍କର ଏଇଭଳିଆ ହେଉଛି ମାନେ ଝାମେଲା ହେଇଯାଇଛି, ଆଉ ଆପଣ ଆଜି ଫେରିଯାଆନ୍ତୁ, ଆଉ କେବେ ହେଉଛି ମାନେ ଆସିବେ। ତ ଆମ ଘର ଲୋକ ଫେରି ଆସିଲେ, ଆଉ ସେ ଲୋକ ସହିତ ହେଉଛି ମାନେ କିଛି ହେଉଛି ମାନେ ଯୋଗାଯୋଗ ରଖିଲେ ନାହିଁ। କିନ୍ତୁ ଇଏ ଠକ ବାରମ୍ବାର ହେଉଛି ମାନେ ଝିଅ ହେଉଛି ନମ୍ବର ହେଉଛି ମାନେ ଗୋଟେ ବ୍ୟବହାର କରିକି ସିଏ ପୁଣି ଆମ ଘର ଲୋକଙ୍କ ସହିତ ହେଉଛି ମାନେ କ୍ଲୋଜ୍ ହେବା ପାଇଁ ଚାହିଁଲା। କାହିଁକି ଏମିତିକି କହିଲା କି ତୁମେ ଯଦି ନ ଆସିବ ମୁଁ ମରିଯିବି, ଇଏ ବି ସିଏ ବି, ଘର ଛାଡ଼ିକି ପଳେଇବି, ତୁମେ ଆସିକି ପହଞ୍ଚ। ତ ହେଉଛି ଆମ ଘର ଲୋକ ହେଉଛି ପୁଣି ବି ବିଶ୍ୱାସ କଲେ, ନା ସେ ଛୁଆଟା କ'ଣ ଏମିତି ହେଉଛି କହୁଛି, ବୋଧେ ସେମିତି ସତରେ ହେଉଛି ହେଇଥିଲା। ଆଉ ତାପରେ ଘର ଲୋକ ହେଉଛି ମାନେ ଯାଇକି ତାଙ୍କ ଠିକଣା ଜାଗାରେ ହେଉଛି ମାନେ ପହଞ୍ଚିଲେ, ଦେଖିଲା ବେଳକୁ ଠିକଣା ଜାଗାରେ ବି ତାକୁ ପାଇଲେନି। ପୁଣି ଫେରି ଆସିଲେ ଆମ ଘର ଲୋକ। ତ ଇଏ ଠକ ପୁଣି କହିଲା ହେଉଛି, ଆରେ ସିଏ ତୁମକୁ ପାଇଲାନି, ସିଏ ଅଲଗା ଜାଗାରେ ଗୋଟେ ଥିଲା, ଆଉ ମୁଁ ତାକୁ ଧରିକି ହେଉଛି ପୁଣି ମାଷ୍ଟର କ୍ୟାଣ୍ଟିନ୍ ପଳେଇ ଆସିଛି, ଆଉ ବାହାଘର ପାଇଁ ପ୍ରିପେୟାର ହୁଅ। ଯେଉଁଥିପାଇଁ କି ଏସବୁ ହେଉଛି ମାନେ କିଣାକିଣି ହେଇକି ପୁଣି ହେଉଛି ମାନେ ଯେଉଁ ମ୍ୟାରେଜ୍ ଡେଟ୍ ଥିଲା, ସେ ଡେଟ୍ରେ ହେଉଛି ମାନେ ଆମର ସବୁକିଛି।
ସବୁ କିଣାକିଣି କିଏ କରିଛି?
ମା, ଭଉଣୀ ଆଉ ସିଏ ନିଜେ ଠକ ବି।
ଠକ ନିଜେ ଯାଇଥିଲା କିଣିବାକୁ?
ଆଜ୍ଞା, ଆଉ ସୁନା ଗହଣା ବି ସବୁ ଏକ୍ସଚେଞ୍ଜ ବି ହେଉଛି ମାନେ କରେଇଦେବ ବୋଲି କହି ବି ସିଏ ବି ନେଇଯାଇଛି ଚେନ୍ ଆଉ ବାଉଠି ଆଉ ମଙ୍ଗଳସୂତ୍ର।
ସିଏ ନେଇଯାଇଛି?
ଆଜ୍ଞା, ଚେଞ୍ଜ କରେଇଦେବ ବୋଲି। ତାପରେ ହେଉଛି ଦେଖିଲା ମୋବାଇଲ ତାର ସୁଇଚ୍ ଅଫ୍।
କ'ଣ ଆପଣଙ୍କୁ ଚାକିରି କରିବାକୁ କହିଲା?
ଚାକିରି କରେଇଦେବା ହେଉଛି କହିଲେ, ସେ ଝିଅ ଘର ବାପା ମା' ହେଉଛି ମାନେ କହୁଛନ୍ତି ଆଉ ପୁଅର ହେଉଛି ମାନେ ଚାକିରି ଗୋଟେ ନାହିଁ। ଯେହେତୁ ମୁଁ ହେଉଛି ମାନେ ଲୋକ ପାଇଲଟ୍ରେ ଅଛି, ତ ମୋ ପାଖରେ ହେଉଛି ମାନେ ଅଛନ୍ତି ସିନିୟର, ମୁଁ ତାଙ୍କୁ କଥାବାର୍ତ୍ତା ହେଉଛି କରିସାରିଛି, ଗ୍ରୁପ୍ ଡିରେ ହେଉଛି ମାନେ ଗୋଟେ କାମ ହେଇଯିବ, ଆଉ ମୋ ପଇସା ପତ୍ର ହେଉଛି ମାନେ ଦିଅ। 5 ଲକ୍ଷ ଟଙ୍କା କହୁଥିଲା। ତାକୁ ହେଉଛି ମାନେ ମା ହେଉଛି ଦେଇଥିଲେ 3 ଲକ୍ଷ ଟଙ୍କା। କହିଲେ ହଉ, ହେଇସାରିଲା ପରେ ମୁଁ ଆଉ 2 ଲକ୍ଷ ଟଙ୍କା ଦେବି।
ତାହେଲେ ସମୁଦାୟ କେତେ ଟଙ୍କା ତମକୁ ଏମିତି ଚୁନା ଲଗେଇଦେଲା?
5 ଲକ୍ଷ ହେବ।
ଚୁନା ଲଗେଇ?
ଆଜ୍ଞା।
ଏବେ କ'ଣ ସ୍ଥିତି?
ସ୍ଥିତି ଏବେ ହେଉଛି ମାନେ ତା ହେଉଛି କେଉଁ ମୋବାଇଲ ସବୁ ସୁଇଚ୍ ଅଫ୍, ଆଉ ତାକୁ ଖୋଜିଲା ବେଳକୁ ବି ହେଉଛି ମାନେ ମିଳୁନାହିଁ। ତା ଯେଉଁ ଆଡ୍ରେସ୍ ବି ହେଉଛି ମାନେ ଆମ ପାଖରେ ନଥିଲା। ଯେଉଁ ଆଡ୍ରେସ୍ ହେଉଛି ମାନେ ସିଏ ଆହୁରି ଯାହାକୁ ହେଉଛି ମାନେ ଠକିଥିଲା, ତ ସେମାନେ ହେଉଛି ମାନେ ମୋତେ ସବୁ ହେଉଛି ମାନେ ଡକ୍ୟୁମେଣ୍ଟସ୍ ପଠାଇଥିଲେ, ଯେଉଁ ପୁରୀ ଆଧାର କାର୍ଡ଼, ସେଥିରେ ଯାଇକି ମୁଁ ଖୋଜିଛି, ପାଇନାହିଁ। ତାପରେ ଯେଉଁଠି ଯେଉଁଠି ହେଉଛି ମାନେ ସେ ଚଣ୍ଡିଖୋଲ ଠାରୁ ଆରମ୍ଭ କରିକି ଯେଉଁଠି ଯେଉଁଠି ହେଉଛି ମାନେ ବସା ଉଠି ହେଉଛି କରନ୍ତି, ସେଠି ଯାଇକି ଖୋଜି ମୁଁ ତାକୁ ପାଇନାହିଁ। ଶେଷରେ ନିରାଶ ହେଇ ଭରତପୁର ହେଉଛି ମାନେ ବେଶୀ ଆଶ୍ରୟ ନେଇଥିଲୁ। ସିଏ ବି ଯେଉଁ ଦୀନକୃଷ୍ଣ ମିଶ୍ର, ସିଏ ବି ଆମକୁ ହେଉଛି ମାନେ ପକେଇ ପକେଇ ହେଉଛି ରଖିଲା ପରେ ଆମେ ସାଇବରରେ ଆଶ୍ରୟ ନେଇଥିଲୁ।